ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ 2019 ଜାନୁଆରୀ ଟୁ ଜୁଲାଇ ପର୍ଯ୍ୟନ୍ତ ଯାହା ବି ଓଡ଼ିଶା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବନିବ, ତାକୁ ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା SI exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମିନିମମ୍ 5ଟାରୁ 6ଟା କ୍ୱେଶ୍ଚନ୍ ଏଇ ଟପିକ୍ରୁ ସିଓର ଏକ୍ଜାମ୍ରେ ଦେଖିବାକୁ ମିଳିବ। ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆରାମସେ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ପ୍ରଥମେ ଦେଖନ୍ତୁ, ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଆମ ଘରେ LED scheme. ଆପଣ ଜାଣିଥିବେ ଆମ ଘରେ LED scheme କ'ଣ। ଏଇଟା ଗୋଟେ ସ୍କିମ୍, ଯାହାଦ୍ୱାରା କ'ଣ ହେଉଛି, ଗରିବ ପରିବାରଙ୍କୁ ଫ୍ରିରେ LED bulb ଯୋଗାଇ ଦିଆଯାଉଛି। ଆଉ କିଏ ଯୋଗାଉଛନ୍ତି? ଏଇଟା ଯୋଗାଉଛନ୍ତି ଓଡ଼ିଶା ସରକାର। ଠିକ୍ ଅଛି, ଆମ ଘରେ LED scheme. Next ହେଉଛି ମିଶନ ଶକ୍ତି ସ୍କିମ୍ ଅନୁଯାୟୀ ସରକାର SHG group ମହିଳାମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଯୋଗାଇ ଦେଉଛନ୍ତି। ଠିକ୍ ଅଛି, କେଉଁ ସ୍କିମ୍ ଅନୁଯାୟୀ? ମିଶନ ଶକ୍ତି ଅନୁଯାୟୀ। କ୍ୱେଶ୍ଚନ୍ ଆସିବ, କେଉଁ ସ୍କିମ୍ ଅନୁଯାୟୀ ସରକାର SHG group ମହିଳାମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଯୋଗାଇ ଦେଉଛନ୍ତି? ଏନ୍ସାର ହେବ ମିଶନ ଶକ୍ତି। ଠିକ୍ ଅଛି, ମନେ ରଖନ୍ତୁ, ମିଶନ ଶକ୍ତି ସ୍କିମ୍ ଅନୁଯାୟୀ ସରକାର SHG group ମହିଳାମାନଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଯୋଗାଇ ଦେଉଛନ୍ତି। ଏଟା ହେଉଛି ଆପଣଙ୍କର ମିଶନ ଶକ୍ତି ସ୍କିମ୍, ଯେଉଁଟାକି ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ନେକ୍ସଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର ଓଡ଼ିଶାରେ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ଆପଣ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଓଡ଼ିଶାରେ ଲଞ୍ଚ କରାଯାଇଛି। ଏହାଦ୍ୱାରା କ'ଣ ହେଉଛି? ଲୋକମାନେ ଫ୍ରି ଅଫ୍ କଷ୍ଟରେ, ମାନେ ବିନା ମୂଲ୍ୟରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ କରିପାରୁଛନ୍ତି। ଏଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉଦ୍ଦେଶ୍ୟ। ଓଡ଼ିଶା ସରକାର 2019ରେ ମଧୁବାବୁ ପେନ୍ସନ୍ ସ୍କିମ୍ର ରାଶିକୁ 2000 ଟଙ୍କା ବଢ଼େଇଛନ୍ତି। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିବ, କେତେ ଟଙ୍କା ବଢ଼େଇଛନ୍ତି? 200 ଟଙ୍କା ବଢ଼େଇଛନ୍ତି। ଆଗରୁ ଥିଲା ଏଇଟା 300 ଟଙ୍କା ଥିଲା। ଠିକ୍ ଅଛି, 300 ଟଙ୍କା ଥିଲା ଆଗରୁ, କିନ୍ତୁ ଏବେ ତାକୁ ସରକାର ବଢ଼େଇକି 200 ଟଙ୍କା ବଢ଼େଇକି 500 ଟଙ୍କା କରିଦେଇଛନ୍ତି। ଠିକ୍ ଅଛି, 500 ଟଙ୍କା କରିଦେଇଛନ୍ତି। ଆଉ ଯଦି ଆମେ କହିବା ମଧୁବାବୁ ପେନ୍ସନ୍ ସ୍କିମ୍ କେବେ ଲଞ୍ଚ କରାଯାଇଥିଲା, ଏଇଟା 2008 ମସିହାରେ, ଜାନୁଆରୀ 1, 2008 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ସେ ସମୟରେ 200 300 ଟଙ୍କା ମିଳୁଥିଲା, କିନ୍ତୁ ତାକୁ ସରକାର ବଢ଼େଇକି 200 ଟଙ୍କା ଏକ୍ସଟ୍ରା ବଢ଼େଇକି 500 ଟଙ୍କା ମିଳୁଛି। ଯେଉଁମାନଙ୍କର ବୟସ 60ରୁ ଅଧିକ ତାକୁ ମିଳୁଛି 500 ଟଙ୍କା, ଆଉ ଯେଉଁମାନଙ୍କର 80ରୁ ଅଧିକ ତାକୁ ମିଳୁଛି 700 ଟଙ୍କା। ଠିକ୍ ଅଛି, ଏଇଟା ହେଉଛି ଏଇ ସ୍କିମ୍, ମାନେ ବିଜୁ ସରି ମଧୁବାବୁ ପେନ୍ସନ୍ ସ୍କିମ୍। ନେକ୍ସଟ ହେଉଛି ଓଡ଼ିଶାର ରିଡଲେ କଇଁଛ ପ୍ରମୋଟ୍ କରିବା ପାଇଁ ପୁରୀରେ ଏକ ଫାଷ୍ଟ ଡେ ଟର୍ଟଲ ଫେଷ୍ଟିଭାଲ ହୋଇଥିଲା ଜାନୁଆରୀ 12, 2019ରେ। ଦେଖନ୍ତୁ, ଜାନୁଆରୀ 12, 2019ରେ ଏକ ଫେଷ୍ଟିଭାଲ ହୋଇଥିଲା, ଫାଷ୍ଟ ଡେ ଟର୍ଟଲ ଫେଷ୍ଟିଭାଲ। ମନେ ରଖନ୍ତୁ, ପ୍ରଥମ ଡେ ଟର୍ଟଲ ଫେଷ୍ଟିଭାଲ, ଯେଉଁଟାକି ପୁରୀରେ ହେଇଥିଲା। ମନେ ରଖନ୍ତୁ, ପୁରୀରେ ହେଇଥିଲା। କ'ଣ ପାଇଁ? ଓଡ଼ିଶାର ରିଡଲେ କଇଁଛକୁ ପ୍ରମୋଟ୍ କରିବା ପାଇଁ। ଠିକ୍ ଅଛି, ଓଡ଼ିଶାର ଯେଉଁ ରିଡଲେ କଇଁଛ ଅଛି, କଇଁଛ ଅଛନ୍ତି, ତାଙ୍କୁ ପ୍ରମୋଟ୍ କରିବା ପାଇଁ ଗୋଟେ ପୁରୀରେ ଗୋଟେ ଫେଷ୍ଟିଭାଲ ହେଇଥିଲା। ତା ନାଁ ହେଉଛି ଫାଷ୍ଟ ଡେ ଟର୍ଟଲ ଫେଷ୍ଟିଭାଲ, ଯେଉଁଟା କେବେ ହେଇଥିଲା? ଜାନୁଆରୀ 12, 2019ରେ ହୋଇଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ ଆସିବ, ଓଡ଼ିଶା ରିଡଲେ କଇଁଛମାନଙ୍କୁ ପ୍ରମୋଟ୍ କରିବା ପାଇଁ କେଉଁ ଫେଷ୍ଟିଭାଲ ହୋଇଥିଲା? ଏଇଟା ଫାଷ୍ଟ ଡେ ଟର୍ଟଲ ଫେଷ୍ଟିଭାଲ। କେଉଁଠି ହେଇଥିଲା? ପୁରୀରେ ହେଇଥିଲା। କେବେ ହେଇଥିଲା? ଜାନୁଆରୀ 12, 2019ରେ ହେଇଥିଲା। ନେକ୍ସଟ ହେଉଛି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳ ସାନିଟାରୀ ନାପକିନ୍ ୟୁନିଟ୍ ଭୁବନେଶ୍ୱରରେ ଲଞ୍ଚ କରିଛନ୍ତି। ଦେଖନ୍ତୁ, ପେଟ୍ରୋଲିୟମ ମିନିଷ୍ଟର ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କ'ଣ କରିଛନ୍ତି? ଗୋଟେ ଉଜ୍ଜଳ ସାନିଟାରୀ ନାପକିନ୍ ୟୁନିଟ୍, ମାନେ ଏଇଟା ଗୋଟେ ୟୁନିଟ୍, ମାନେ ଆପଣଙ୍କର ଗୋଟେ କମ୍ପାନୀ ଟାଇପ୍ର ଲଞ୍ଚ କରିଛନ୍ତି। କେଉଁଠି? ଭୁବନେଶ୍ୱରରେ, ଯାହାଦ୍ୱାରା ବହୁତ ପିଲା ମଧ୍ୟ ସେଠି କ'ଣ ଚାକିରି ପାଇପାରୁଛନ୍ତି। ଠିକ୍ ଅଛି, ସେଟା ହେଉଛି ଭୁବନେଶ୍ୱରରେ ଲଞ୍ଚ କରାଯାଇଛି ଉଜ୍ଜଳ ସାନିଟାରୀ ନାପକିନ୍ ୟୁନିଟ୍। ଠିକ୍ ଅଛି, ନେକ୍ସଟ ହେଉଛି କାଲିଆ ଯୋଜନା ଓଡ଼ିଶାରେ ସରକାର ଲଞ୍ଚ କରିଛନ୍ତି 10,180 କୋଟି ଟଙ୍କାର ସ୍କିମ୍। ମନେ ରଖନ୍ତୁ, ମେନଲି କ୍ୱେଶ୍ଚନ୍ ଆସିବ, କାଲିଆ ଯୋଜନାରେ କେତେ ଟଙ୍କାର ସ୍କିମ୍ର ଲଞ୍ଚ କରାଯାଇଛି? 10,180 କୋଟି। ଠିକ୍ ଅଛି, 10,180 କୋଟି। ଆଉ ଦେଖନ୍ତୁ, କୃଷକମାନଙ୍କୁ ଏଠି ମିଳୁଛି 5000 ଟଙ୍କା ବର୍ଷକୁ ମିଳୁଛି। ଠିକ୍ ଅଛି, ବର୍ଷକୁ ମାନେ ବର୍ଷକୁ 10,000 ମିଳିବ। ଠିକ୍ ଅଛି, 6 ମାସକୁ 5000 ଟଙ୍କା ମିଳୁଛି ଏଇ ସ୍କିମ୍ ଅନୁଯାୟୀ। ଏତିକି କଥା ମନେ ରଖନ୍ତୁ। କାଲିଆ ଯୋଜନା କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର, ମେନଲି ଆପଣଙ୍କର 10,180 କୋଟି ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିବ। ଆଉ ସମସ୍ତେ ଆପଣ ଜାଣିଥିବେ, ଯାହା ବି ଅଛି ଆପଣ ଜାଣିପାରିଥିବେ। ନେକ୍ସଟ ହେଉଛି ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 1550 କୋଟିର ଏକ ପ୍ରୋଜେକ୍ଟ ଯୋଗାଇ ଦେଇଛନ୍ତି। ଠିକ୍ ଅଛି, ବଲାଙ୍ଗୀର ଜିଲ୍ଲାର ଆମର ପ୍ରକଳ୍ପ ପାଇଁ ଯାହା ବି ରାସ୍ତାଘାଟ ହେବ, କୌଣସି କିଛି ହେବ, ସେଥିପାଇଁ ନରେନ୍ଦ୍ର ମୋଦି ଆସିଥିଲେ ଯେଉଁ ବଲାଙ୍ଗୀର, 1550 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ ଯୋଗାଇ ଦେଇଛନ୍ତି। କ୍ୱେଶ୍ଚନ୍ ଆସିପାରେ, କେତେ କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି? 1550 କୋଟି। ଦେଖନ୍ତୁ, ମୁଁ ଏଥିପାଇଁ ଓଡ଼ିଆ ଲେଖିଛି, ଆପଣ ବୁଝିପାରିବେ। ଯଦି ଇଂଲିଶ ଲେଖିଥାନ୍ତି, ମୁଁ ଇଂଲିଶ ଲେଖିପାରିଥାନ୍ତି। କାହିଁକି ଇଂଲିଶ ଯଦି ଆପଣ ଚାହୁଁଛନ୍ତି ନା, ଇଂଲିଶର ନୋଟ୍ ପାଇଁ ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ www.digitalodishaedu.com। ଆପଣ ସେଠି ଭିଜିଟ୍ କରିକି ୟାର PDF, full PDF download କରିପାରିବେ ଇଂଲିଶ ଭର୍ସନରେ ପୁରା ଡିଟେଲ୍ସ। ଠିକ୍ ଅଛି, ପ୍ରଥମେ ଏଇଟା ଶୁଣି ନିଅନ୍ତୁ ମୁଁ କ'ଣ କହୁଛି, ତାପରେ ଆପଣ ଯାଇକି PDF download କରି ପଢ଼ିପାରିବେ। ୟାକୁ ଦେଖିଦେଲା ପରେ ଆପଣଙ୍କର ମିନିମମ୍ 5ଟାରୁ 6ଟା କ୍ୱେଶ୍ଚନ୍ ଇଜିଲି ସଲ୍ଭ ହେଇଯିବ ଏକ୍ଜାମ୍ରେ।
ସେଥିପାଇଁ କେହି ମିସ୍ କରନ୍ତୁନି। ପୁରା ବହୁତ ପରିଶ୍ରମ କଲା ପରେ ଏଇ ଭିଡ଼ିଓ ମୁଁ ବନେଇଛି, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ପାଇଁ 1100 କୋଟିର ଏକ ଇନଫ୍ରା ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। କ୍ୱେଶ୍ଚନ୍ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେଉଁ ଜିଲ୍ଲାରେ 1100 କୋଟି ଟଙ୍କାର ଏକ ଇନଫ୍ରା ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି? ଆନ୍ସର୍ ହେବ ଗଞ୍ଜାମ ଜିଲ୍ଲାରେ, ଠିକ୍ ଅଛି। ଗଞ୍ଜାମ ଜିଲ୍ଲାରେ 1100 କୋଟି ଟଙ୍କାର ଇନଫ୍ରା ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଦେଖୁଛନ୍ତି, ଲାଇକ୍ ସହିତ କେହି କଞ୍ଜୁସ କରିବେନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ୟୁନିସେଫ୍ ସହ ମିଶି ଏକ ପ୍ରୋଜେକ୍ଟ ଲଞ୍ଚ କରିଛି, ଯାହାର ନାଁ ହେଉଛି ଜୀବନ ସମ୍ପର୍କ ପ୍ରୋଜେକ୍ଟ। ଦେଖନ୍ତୁ, ଓଡ଼ିଶା ଯିଏକି ନା ଓଡ଼ିଶା ଯେଉଁ ଅଛି, ସେ ୟୁନିସେଫ୍ ଗୋଟେ ସଂସ୍ଥା, ଯାହା ସହ ମିଶି କ'ଣ କରିଛି? ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି, ତା ନାଁ ହେଉଛି ଜୀବନ ସମ୍ପର୍କ ପ୍ରୋଜେକ୍ଟ। ଏଇ ଯେଉଁ ଜୀବନ ସମ୍ପର୍କ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଓଡ଼ିଶାରେ ରହୁଥିବା ଯେଉଁ ଅଛନ୍ତି ଟ୍ରାଇବାଲ ଲୋକଙ୍କୁ ବଢ଼ାବା ଦେବା ପାଇଁ ଏଇ ସ୍କିମ୍ ଲଞ୍ଚ କରାଯାଇଛି, ଜୀବନ ସମ୍ପର୍କ ପ୍ରୋଜେକ୍ଟ, ଠିକ୍ ଅଛି। ୟୁନିସେଫ୍ କ୍ୱେଶ୍ଚନ୍ ଆସିବ, ୟୁନିସେଫ୍ର ଫୁଲ୍ ଫର୍ମ କ'ଣ? United Nation International Children's Emergency Fund, ଯେଉଁଟାକି ଅଛି ତାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ ଅଛି, ଠିକ୍ ଅଛି। ନ୍ୟୁୟର୍କ ଅଛି ଏଇ ଯେଉଁ ୟୁନିସେଫ୍ର ହେଡ଼କ୍ୱାର୍ଟର। ଆଉ କ୍ୱେଶ୍ଚନ୍ ଆସିବ, ୟୁନିସେଫ୍ ଆଉ ଓଡ଼ିଶା ମିଶି କେଉଁ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି? ଏଇଟା ହେଉଛି ଜୀବନ ସମ୍ପର୍କ ପ୍ରୋଜେକ୍ଟ। କାହା ପାଇଁ? ଏଇଟା ହେଉଛି ଟ୍ରାଇବାଲ ଲୋକଙ୍କ ପାଇଁ, ଯେଉଁ ଓଡ଼ିଶାରେ ଅଛନ୍ତି ଟ୍ରାଇବାଲ ଲୋକଙ୍କ ପାଇଁ। ନେକ୍ସଟ ହେଉଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH, ଯାହାକୁ ସକ୍ସେସଫୁଲି ଲଞ୍ଚ କରାଯାଇଛି ଚାନ୍ଦିପୁରରୁ। ଦେଖନ୍ତୁ, ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH, ଠିକ୍ ଅଛି। ଏଇଟା ଗୋଟେ ମନେ ରଖନ୍ତୁ ହେଲିକପ୍ଟର, ଯେଉଁଟାକି ଲଞ୍ଚ କରାଯାଇଛି, ଗୋଟେ ମିସାଇଲ୍ ଟାଇପ୍ର, ଯେଉଁଟାକି ଚାନ୍ଦିପୁରରୁ ଲଞ୍ଚ କରାଯାଇଛି, ଠିକ୍ ଅଛି। ମନେ ରଖନ୍ତୁ, ଚାନ୍ଦିପୁର ଲଞ୍ଚ କରାଯାଇ, ସକ୍ସେସଫୁଲି ଲଞ୍ଚ କରାଯାଇଛି। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ମିସାଇଲ୍ ଲଞ୍ଚ କରାଯାଇଛି, ତାକୁ ଦେଖିନେବେ ଟିକେ, ମୁଁ ସବୁ ପ୍ରୋଭାଇଡ଼ କରିଦେଇଛି ଏଠି। DRDO LRSM, DRDO LRSM, ଯେଉଁଟାକି ଓଡ଼ିଶାରୁ ସକ୍ସେସଫୁଲ୍ ଲଞ୍ଚ କରାଯାଇଛି। ମନେ ରଖନ୍ତୁ, DRDO ମାନେ DRDO LRSM ମାନେ, LRSM ମାନେ ଆପଣଙ୍କର ସେ ଯେଉଁ ମିସାଇଲ୍ର ନାଁ, ଠିକ୍ ଅଛି। ଆଉ DRDOର ଫୁଲ୍ ଫର୍ମ ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି ଅଛି ବାଙ୍ଗାଲୋରରେ ତାର ହେଡ଼କ୍ୱାର୍ଟର। ଓଡ଼ିଶାରୁ ସକ୍ସେସଫୁଲ୍ ଲଞ୍ଚ କରାଯାଇଛି LRSM। ତାପରେ ନେକ୍ସଟ ହେଉଛି ଭାରତର NGERM ମିସାଇଲ୍କୁ ବାଲେଶ୍ୱରରୁ ଲଞ୍ଚ କରାଯାଇଛି। NGERM ଏଟା ମଧ୍ୟ ଗୋଟେ ମିସାଇଲ୍, ଯେଉଁଟାକି ବାଲେଶ୍ୱରରୁ ଲଞ୍ଚ କରାଯାଇଛି। ମନେ ରଖନ୍ତୁ, ଯାହା ବି ଓଡ଼ିଶାରୁ ଲଞ୍ଚ କରାଯାଇଛି ମୁଁ କହିଦେଉଛି। ତାପରେ 80ତମ ନ୍ୟାସନାଲ୍ ଟେବୁଲ୍ ଚାମ୍ପିଅନସିପ୍ ଓଡ଼ିଶାର କଟକ ନେହେରୁ ଷ୍ଟାଡ଼ିୟମରେ ହୋଇଥିଲା। 80ତମ ନ୍ୟାସନାଲ୍ ଟେବୁଲ୍ ଚାମ୍ପିଅନସିପ୍ ଓଡ଼ିଶାର କଟକର ନେହେରୁ ଷ୍ଟାଡ଼ିୟମରେ ହୋଇଥିଲା। ମନେ ରଖନ୍ତୁ, 80ତମ ନ୍ୟାସନାଲ୍ ଟେବୁଲ୍ ଚାମ୍ପିଅନସିପ୍ କେଉଁଠି ହେଇଥିଲା? ଏଇଟା ହେଇଥିଲା କଟକରେ, କଟକର ନେହେରୁ ଷ୍ଟାଡ଼ିୟମ ରହିଥିଲା, ଠିକ୍ ଅଛି। ଆଉ ଯଦି ଆମେ ମେନ୍ସ କ୍ୟାଟାଗୋରୀ କହିବା, କିଏ ଜିତିଛନ୍ତି? ତାଙ୍କ ନାଁ ହେଉଛି ଅଚନ୍ତ ସାରନାଥ କମଲ। ଅଚନ୍ତ ସାରନାଥ କମଲ ହେଉଛନ୍ତି ମେନ୍ର, ଆଉ ଫିମେଲ୍ ରହୁଛନ୍ତି ଅର୍ଚ୍ଚନା କାମତ। ଅର୍ଚ୍ଚନା କାମତ ଯିଏକି ଚମ୍ପିୟନ ହୋଇଛନ୍ତି। ମେନ୍ରେ ହେଉଛନ୍ତି ଅଚନ୍ତ ସାରନାଥ କମଲ ଆଉ ଫିମେଲ୍ ହେଉଛନ୍ତି ଅର୍ଚ୍ଚନା କାମତ। ମନେ ରଖନ୍ତୁ ଦୁଇଟା ନାଁ। ତାପରେ ନେକ୍ସଟ ହେଉଛି, ଓଡ଼ିଶା ସରକାର କାଲିଆ ବୃତ୍ତି ଓଡ଼ିଶାରେ ଲଞ୍ଚ କରିଛନ୍ତି। ଆପଣ ଜାଣିଥିବେ, ଓଡ଼ିଶା ସରକାର କାଲିଆ ବୃତ୍ତି ଓଡ଼ିଶାରେ ଲଞ୍ଚ କରିଛନ୍ତି। କାଲିଆ ବୃତ୍ତି ହେଉଛି ଯେଉଁମାନେ କାଲିଆ ସ୍କିମ୍ରେ ନିଜକୁ ନିଜେ କାଲିଆ ଯୋଜନାରେ ଅଛନ୍ତି, ତାଙ୍କର ଯଦି କିଏ ପୁଅ ଥିବ, ସେମାନେ କାଲିଆ ବୃତ୍ତି ଯୋଜନା ଅନୁସାରେ ପଢ଼ିପାରିବେ ଫ୍ରି ଅଫ୍ କଷ୍ଟରେ, ଠିକ୍ ଅଛି। ସେଟା ହେଉଛି କାଲିଆ ବୃତ୍ତି। ନେକ୍ସଟ ହେଉଛି, ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଖୁସି ସ୍କିମ୍, ଯେଉଁଥିରେ 466 କୋଟିର ମଞ୍ଜୁରୀ ହୋଇଛି। ଆଉ ଏହି ସ୍କିମ୍ ଅନୁଯାୟୀ ଝିଅମାନଙ୍କୁ ଫ୍ରି ନାପକିନ୍ ଯୋଗାଇ ଦିଆଯିବ। ଦେଖନ୍ତୁ, ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଗୋଟେ ଖୁସି ସ୍କିମ୍। କ୍ୱେଶ୍ଚନ୍ ଆସିପାରେ, ଖୁସି ସ୍କିମ୍, ଏହି ସ୍କିମ୍ କେତେ ଟଙ୍କାରେ ଲଞ୍ଚ କରାଯାଇଛି? 466 କୋଟି ଟଙ୍କାରେ ଲଞ୍ଚ କରାଯାଇଛି। ଆଉ ଏ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଯେଉଁ ଝିଅମାନେ ଅଛନ୍ତି ଓଡ଼ିଶାର, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ନାପକିନ୍ ଯୋଗାଇ ଦିଆଯାଉଛି ଏହି ସ୍କିମ୍ ଅନୁଯାୟୀ, ଖୁସି ସ୍କିମ୍ ଅନୁଯାୟୀ, ଠିକ୍ ଅଛି। କ୍ୱେଶ୍ଚନ୍ ଆସିପାରେ ବହୁତ ଥର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କର, ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ରେ ବି ଆସିଛି କ୍ୱେଶ୍ଚନ୍। ଖୁସି ସ୍କିମ୍ ଓଡ଼ିଶାରେ ସିଓର ଆସିବ। ନେକ୍ସଟ ହେଉଛି, ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲା ପାଇଁ 2114 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲା ପାଇଁ 2114 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି। ବୁଝିଲା? ବଲାଙ୍ଗୀର, ତାପରେ ହେଲା ପ୍ରଧାନମନ୍ତ୍ରୀ କରିଥିଲେ ବଲାଙ୍ଗୀରରେ, ଗଞ୍ଜାମରେ କଲେ କିଏ? ରାଜ୍ୟ ସରକାର। ଆଉ ଏଠି ମଧ୍ୟ ଆପଣ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରିଛନ୍ତି ରାଜ୍ୟ ସରକାର 2114 କୋଟି। ଓଡ଼ିଶା ସରକାର ବୋଟ୍ ଆମ୍ବୁଲାନ୍ସ ସେବା 540 କୋଟିରେ ଲଞ୍ଚ କରିଛନ୍ତି। ଓଡ଼ିଶା ସରକାର ଯେଉଁ ବୋଟ୍ ଆମ୍ବୁଲାନ୍ସ ସେବା, ଯେଉଁ ଜାଗାକୁ 108 ଆମ୍ବୁଲାନ୍ସ ଯାଇପାରୁନି, ସେଠି ଆପଣଙ୍କର ବୋଟ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି, ଯେଉଁଠି ଖର୍ଚ୍ଚ ହୋଇଛି 5 କୋଟି 40 ଲକ୍ଷ ଟଙ୍କା, ଠିକ୍ ଅଛି। ଯେଉଁଟାକି କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଏହାକୁ ଲଞ୍ଚ କରାଯାଇଥିଲା, ଠିକ୍ ଅଛି। ତା ଗାଁ ନାଁ ହେଉଛି ବୋଧେ, ତା ନାଁ ହେଉଛି ବାରିଘାଟ ନା କ'ଣ, ଠିକ୍ କହିପାରୁନି, ବାରିଘାଟ ନା କ'ଣ ତା ଗାଁ ନାଁ, ଠିକ୍ ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ସେଥିରେ ଏଇ ଯେଉଁ ବୋଟ୍ ଆମ୍ବୁଲାନ୍ସ ସେବା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। ତାପରେ ନେକ୍ସଟ ହେଉଛି 12ତମ ରିଜିନାଲ ଷ୍ଟାଣ୍ଡାର୍ଡ କନକ୍ଲେଭ୍ ଓଡ଼ିଶାର ଭୁବନେଶ୍ୱରରେ 1 ଫେବୃଆରୀ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, 12ତମ ରିଜିନାଲ ଷ୍ଟାଣ୍ଡାର୍ଡ କନକ୍ଲେଭ୍ ଯେଉଁଟାକି ଓଡ଼ିଶାର ଭୁବନେଶ୍ୱରରେ ହୋଇଥିଲା। ଏଇଟା ମନେ ରଖନ୍ତୁ, 1 ଫେବୃଆରୀରେ। ଠିକ୍ ଅଛି, 1 ଫେବୃଆରୀରେ ଓଡ଼ିଶାର ଭୁବନେଶ୍ୱରରେ 12ତମ ରିଜିନାଲ ଷ୍ଟାଣ୍ଡାର୍ଡ କନକ୍ଲେଭ୍ ହୋଇଥିଲା। ନେକ୍ସଟ ହେଉଛି ପଞ୍ଚମ International Dam Safety Conference 2019 ଭୁବନେଶ୍ୱରରେ ହେଇଥିଲା। ଏଇଟା ମନେ ରଖନ୍ତୁ, ପଞ୍ଚମ ଇଣ୍ଟରନ୍ୟାସନାଲ ଡ୍ୟାମ୍ ସେଫ୍ଟି କନଫରେନ୍ସ ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା। ଠିକ୍ ଅଛି। ଆଉ ସେଇ ଟାଇମ୍ରେ ୱାଟର ମିନିଷ୍ଟର ଥିଲେ ନିରଞ୍ଜନ ପୂଜାରୀ, ଯିଏକି ଏହାର ହେଡ୍ କରିଥିଲେ। ଠିକ୍ ଅଛି, ଅଧ୍ୟକ୍ଷତା କରିଥିଲେ ନିରଞ୍ଜନ ପୂଜାରୀ, ପଞ୍ଚମ International Dam Safety Conference। Next question, Skill Saathi Youth Conclave Petroleum Minister Dharmendra Pradhan ଉଦ୍ଘାଟନ କରିଛନ୍ତି। ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭ୍, ଦେଖନ୍ତୁ, ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭ୍ ଗୋଟେ କନକ୍ଲେଭ୍ ଯେଉଁଟାକି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଆଉ ୟାକୁ କରିଛନ୍ତି ତାଙ୍କର ରେଲୱେ ଯେଉଁ ଅଛି ଇଣ୍ଟ୍ରିମ୍, ସେଠି ଇଏ କରିଛନ୍ତି। ଠିକ୍ ଅଛି। ଆଉ ୟା ଦ୍ୱାରା ମଧ୍ୟ ବହୁତ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ଏଟାର ଲାଇଭ୍ କରାଯାଇଥିଲା, ଯାହାଦ୍ୱାରା ଟିଭି ମାନଙ୍କରେ କିମ୍ବା ମୋବାଇଲ ମାନଙ୍କରେ ପିଲାମାନେ ଦେଖିପାରୁଥିବେ ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭ୍। ନେକ୍ସଟ ହେଉଛି ଆଣ୍ଟି ଟ୍ୟାଙ୍କ ମିସାଇଲ୍ ହେଲିନା, ଯେଉଁଟାକି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସକ୍ସେସଫୁଲ୍ ଲଞ୍ଚ କରାଯାଇଛି। ଆଣ୍ଟି ଟ୍ୟାଙ୍କ ମିସାଇଲ୍ ହେଲିନା, ମନେ ରଖନ୍ତୁ, ହେଲିନା ମିସାଇଲ୍ କେଉଁଠୁ ଲଞ୍ଚ କରାଯାଇଛି? ଏଇଟା ହେବ ଓଡ଼ିଶାରୁ ଚାନ୍ଦିପୁର ଲଞ୍ଚ କରାଯାଇଛି। ଠିକ୍ ଅଛି, ଆଣ୍ଟି ମିସାଇଲ୍ ହେଲିନା। ଦେଖନ୍ତୁ କହୁଛି, ୟାର PDF ଆପଣ ଡାଉନଲୋଡ଼ କରିପାରିବେ www.digitaloodishaedu.com। ଠିକ୍ ଅଛି, digitaloodishaedu.com। ଦେଖନ୍ତୁ, ଆପଣ ତ କରେଣ୍ଟ ଆଫେୟାର କିମ୍ବା ଜିକେ କିମ୍ବା ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଇଜିଲି କରିପାରିବେ, କିନ୍ତୁ ମ୍ୟାଥ୍ ପାଇଁ ଆପଣଙ୍କୁ ବହୁତ ଡିଫିକଲ୍ଟ ହେବ। ପାଖାପାଖି ମ୍ୟାଥ୍ରେ ବି 30ଟା ପାଖାପାଖି କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ, SI exam ପାଇଁ। ଯେଉଁମାନେ ମ୍ୟାଥ୍ରେ ବହୁତ କମଜୋର ନା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଗୋଟିଏ ସଲ୍ୟୁସନ୍। ଆପଣଙ୍କ ପାଇଁ ଗୋଟେ ବହି ତିଆରି କରାଯାଇଛି, ଯେଉଁଟାକି ଆମ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ବହୁତ ଅଛି, ଲେଖାଯାଇଛି। ତାକୁ ଆପଣମାନେ ବାଏ କରିପାରିବେ। ମିନିମମ୍ ଆପଣ ଆହୁରି ପାଖରେ ଆପଣଙ୍କର ଅଛି 10 ଦିନ ଅଛି, 10ରୁ 13 ଦିନ ଅଛି। ଏଇ 13 ଦିନ ମଧ୍ୟରେ ଆପଣ ଯଦି ତାକୁ ପଢ଼ି ଦେଉଛନ୍ତି, ଆପଣଙ୍କର ମ୍ୟାଥ୍ର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାକୁ ବାଏ କରିବା ପାଇଁ ନା, ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ବାଏ କରିପାରିବେ। ଦେଖନ୍ତୁ, ମ୍ୟାଥ୍ ଟ୍ରିକ୍ ଆପଣ ଦେଖିପାରୁଥିବେ, ବହିର ଡେମୋ ଦେଖିପାରୁଥିବେ, ପୁରା ସବୁ କିଛି ଲେଖାଯାଇଛି ଆପଣଙ୍କର ଓଡ଼ିଆ ଭାଷା, ବୋଥ୍ ଇଂଲିଶ ଆଉ ଓଡ଼ିଆ ଭାଷା ଲେଖାଯାଇଛି। ଠିକ୍ ଅଛି, ଆପଣ ୟାକୁ ନେଇକି ଆପଣ ପଢ଼ିପାରିବେ। ମୁଁ ପୁରା ଡିଟୋ ପୁରା ଓଡ଼ିଆ ଭାଷା ଆଉ ଇଂଲିଶ ଭାଷାରେ ଲେଖିଦେଇଛି। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ କରିବେ, digitaloodishaedu.com। ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ନା ଆପଣଙ୍କୁ ସେଠି ମିଳିଯିବ। ଫାଷ୍ଟ ଓପନିଂରେ ହିଁ ଆପଣଙ୍କୁ କ୍ଲିକ୍ here two bye ଅଛି, ସେଠି ଆପଣ ବାଏ କରିବେ। Percentage, ratio, proportion, average, partnership, profit loss ସବୁ କିଛି ଆପଣ ଏଇ ବହିରେ ପାଇପାରିବେ। ଯେଉଁମାନେ ପୁରା ଗଣିତରେ ବହୁତ କମଜୋର ନା, ସେମାନେ ଏହାକୁ ବାଏ କରିନିଅନ୍ତୁ। ଆଉ ଆପଣଙ୍କ ପାଖରେ ବହୁତ ଆହୁରି ବି 13 ଦିନ ଅଛି, 13 ଦିନ ମଧ୍ୟ ପଢ଼ିଦେଲେ ଆପଣଙ୍କର ଗଣିତଟା କ୍ଲିୟର ହେଇଯିବ। ଯଦି ଗଣିତ କ୍ଲିୟର ଯାଉଛି, ଅଲଗା ସବୁ କ୍ଲିୟର କରିପାରିବେ। ବହୁତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଲେଖାଯାଇଛି। ଠିକ୍ ଅଛି, ଦେଖିପାରୁଥିବେ ଆପଣ, ବହୁତ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଲେଖାଯାଇଛି। ଠିକ୍ ଅଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ବହି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏହାକୁ ବାଏ କରିପାରିବେ। ଆପଣ ଯାଇକି www.digitaloodishaedu.com visit କରିବେ, ସେଠି ଆପଣ ବାଏ କରିବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡିସ୍କସନ୍ କରିବା ଆମେ। ସଲିଡ୍ ଫୁଏଲ୍ ଡୁକେଟ୍ ରାମଜିତ, ଯେଉଁଟା ଗୋଟେ ମିସାଇଲ୍ ସିଷ୍ଟମ୍, ଯେଉଁଟାକି ଓଡ଼ିଶାରେ ସଫଳ ଭାବେ ଲଞ୍ଚ କରାଯାଇଛି, SFDR। ତାପରେ Quick Reaction Surface Air Missile QRSM, ଯେଉଁଟାକି ଚାନ୍ଦିପୁର ଲଞ୍ଚ କରାଯାଇଛି। ଆଉ ଗୋଟେ ମେନ୍ କ୍ୱେଶ୍ଚନ୍ ହେଉଛି, 2019 ଡଲଫିନ୍ ଗଣନା ଅନୁଯାୟୀ ଓଡ଼ିଶାରୁ ଏ ବର୍ଷ 469ରୁ 259କୁ ଖସି ଆସିଛନ୍ତି। କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଡଲଫିନ୍ ଗଣନାରେ ଏ ବର୍ଷ 469ରୁ 259କୁ ଖସି ଆସିଛନ୍ତି, ମାନେ ଏ ବର୍ଷ ଗଣନା ଅନୁଯାୟୀ ଡଲଫିନ୍ ସଂଖ୍ୟା ବହୁତ କମିଛନ୍ତି ଆଗ ବର୍ଷ ଅପେକ୍ଷା। 2018ରେ 469 ଥିଲେ, କିନ୍ତୁ ଏଇ ବର୍ଷ 259 ଅଛି। ତାପରେ ନେକ୍ସଟ ହେଉଛି ସିନିୟର କଂଗ୍ରେସ ଲିଡର ହରିହର କରଣ, ଯାହାଙ୍କର ମୃତ୍ୟୁ ହୋଇଯାଇଛି। ଠିକ୍ ଅଛି, ସିନିୟର କଂଗ୍ରେସ ଲିଡର ହରିହର କରଣ, ଯାହାଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଯାଇଛି। ଆପଣ କ୍ୱେଶ୍ଚନ୍ ଆସିବ, ସିନିୟର କଂଗ୍ରେସ ଲିଡର ହରିହର କରଣ ସେ କ'ଣ ଥିଲେ? ସେ କଂଗ୍ରେସ ଲିଡର ଥିଲେ। ଠିକ୍ ଅଛି, ସେ ଥିଲେ କଂଗ୍ରେସ ଲିଡର, ମନେ ରଖନ୍ତୁ, କଂଗ୍ରେସ ଲିଡର ଥିଲେ। ତାପରେ ନେକ୍ସଟ ହେଉଛି ଓଡ଼ିଶା ବିଜେଡ଼ି MP Ladu କିଶୋର ସ୍ୱାଇଁ, ଯାହାଙ୍କର ପରଲୋକ ହୋଇଯାଇଛି। ଏଇଟା ମଧ୍ୟ ଓଡ଼ିଶାର ବିଜେଡ଼ି MP Ladu କିଶୋର ସ୍ୱାଇଁ, ଯିଏକି ବିଜେଡ଼ିର, ତାଙ୍କର ମଧ୍ୟ ପରଲୋକ ହୋଇଯାଇଛି। ମନେ ରଖନ୍ତୁ, ତାଙ୍କର ମଧ୍ୟ ପରଲୋକ ହୋଇଯାଇଛି। ଆଉ ଯଦି ଆମେ କହିବା, ଆଉ ଗୋଟେ କଥା ଗୋଟେ ଛାଡ଼ିଦେଲି, ଫ୍ରିଡ଼ମ୍ ଫାଇଟର ପ୍ରିୟନାଥ ଦେଙ୍କର ପରଲୋକ ହେଇଛି ମଧ୍ୟ। ଫ୍ରିଡ଼ମ୍ ଫାଇଟର ଥିଲେ ଯିଏକି ପ୍ରିୟନାଥ ଦେ, ତାଙ୍କ ନାଁ ଥିଲା ପ୍ରିୟନାଥ ଦେ, ଯିଏକି ଆମର 1940, 1942 ମସିହାରେ ଏମାନେ ଯୋଗ ଦେଇଥିଲେ। ଠିକ୍ ଅଛି, ଫ୍ରିଡ଼ମ୍ ସହିତ ଯୋଗ ଦେଇଥିଲେ ପ୍ରିୟନାଥ ଦେ। ଓକେ, ଆଉ ଇଏ ଥିଲେ ଜଗତସିଂହପୁରର। ଠିକ୍ ଅଛି, ଫ୍ରିଡ଼ମ୍ ଫାଇଟର ପ୍ରିୟନାଥ ଦେ ଥିଲେ ଜଗତସିଂହପୁରର, ଯିଏକି 1942 ମସିହାରେ ଫ୍ରିଡ଼ମ୍ ଫାଇଟରରେ ଯୋଗ ଦେଇଥିଲେ ଆଉ ତାଙ୍କର ଏବେ ଦେହାନ୍ତ ହୋଇଯାଇଛି। ତାପରେ ହେଉଛନ୍ତି ବିଜେଡ଼ି ଏମ୍ପି ଲାଡ଼ୁ କିଶୋର ସ୍ୱାଇଁ, ଯିଏକି 2004ରୁ 2019 ପର୍ଯ୍ୟନ୍ତ, ସରି, 2004ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର ଥିଲେ। 2004ରୁ 2009 ପର୍ଯ୍ୟନ୍ତ। କିଏ? ଲାଡ଼ୁ କିଶୋର ସ୍ୱାଇଁ। ତାପରେ ନେକ୍ସଟ ହେଉଛି କ୍ୱେଶ୍ଚନ୍ କ'ଣ? ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ କାରିଗର ସହାୟତା ଯୋଜନା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାରିଗର ସହାୟତା ଯୋଜନା ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ଆଉ ଏହା କାହାମାନଙ୍କ ପାଇଁ? ଏଇଟା ମେନଲି କ୍ରାଫ୍ଟସମ୍ୟାନଙ୍କ ପାଇଁ, ଯେଉଁମାନେ କିଛି କାମ କରିଛନ୍ତି କ୍ରାଫ୍ଟସ୍, ଠିକ୍ ଅଛି, କ୍ରାଫ୍ଟସମ୍ୟାନ୍। କ'ଣ ଏଇ ସ୍କିମ୍ର ଉଦ୍ଦେଶ୍ୟ କ'ଣ? ଏଇ ସ୍କିମ୍ ଅନୁଯାୟୀ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି 10 ବର୍ଷର, ତାଙ୍କୁ 800 ଟଙ୍କା ମାସକୁ ମିଳିବ। ଆଉ ଯେଉଁମାନଙ୍କର ବୟସ 80ରୁ ଅଧିକ, ତାଙ୍କୁ ମାସକୁ 10,000 ଟଙ୍କା ମିଳିବ। ଏଇ ସ୍କିମ୍ର ଉଦ୍ଦେଶ୍ୟ ସେଟା। ଯାହାର 10 ବର୍ଷର ଏକ୍ସପିରିଏନ୍ସ ଅଛି କ୍ରାଫ୍ଟସରେ, ତାକୁ ମିଳିବ 800 ଟଙ୍କା ମାସକୁ। ଆଉ ଯେଉଁମାନଙ୍କର ବୟସ 80ରୁ ଏବଭ୍ କିନ୍ତୁ ସେମାନେ କ୍ରାଫ୍ଟସମ୍ୟାନ୍ ହୋଇଥିବେ, ତାଙ୍କୁ ମିଳିବ 1000 ଟଙ୍କା ମାସକୁ। ଏଟା ହେଉଛି ଏଇ ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖନ୍ତୁ, ଫର୍ମର ଗୌହାଟୀ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଅଜିତ ସିଂ, ଯିଏକି ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବେ ନିଯୁକ୍ତି ହୋଇଛନ୍ତି। ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଚିଫ୍ ଜଷ୍ଟିସ୍ ଅଜିତ ସିଂ, ଯିଏକି ଫର୍ମର ଗୌହାଟୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2018ର ସ୍କୋଚ୍ ଆୱାର୍ଡ଼ ଓଡ଼ିଶାର ଷ୍ଟେଟ୍ ଡିଜାଷ୍ଟରକୁ ମିଳିଛି, ଠିକ୍ ଅଛି। 2018 ସ୍କୋଚ୍ ଆୱାର୍ଡ଼ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ଆମର ଯେଉଁ OSDMAକୁ ମିଳିଛି। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, OSDMAକୁ ମିଳିଛି ସ୍କୋଚ୍ ଆୱାର୍ଡ଼ 2018 ପାଇଁ। କ୍ୱେଶ୍ଚନ୍ ଆସିବ, OSDMA ମାନେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ କେଉଁ ଆୱାର୍ଡ଼ ମିଳିଛି? ସ୍କୋଚ୍ ଆୱାର୍ଡ଼, ଠିକ୍ ଅଛି, ସ୍କୋଚ୍ ଆୱାର୍ଡ଼। ନେକ୍ସଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ 2018 ପାଇଁ SQ Airport Service Quality Award ଜିତିଛି। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଅଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, 2018 ପାଇଁ ଏୟାରପୋର୍ଟ ସର୍ଭିସ୍ କ୍ୱାଲିଟି ଆୱାର୍ଡ଼ ଜିତିଛି, ଠିକ୍ ଅଛି। SQ award କେଉଁ ଏୟାରପୋର୍ଟ ଜିତିଛି? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, SQ award, ଠିକ୍ ଅଛି, ଏୟାରପୋର୍ଟ ସର୍ଭିସ୍ କ୍ୱାଲିଟି ଆୱାର୍ଡ଼। ତାପରେ ନେକ୍ସଟ ହେଉଛି 1 ଏପ୍ରିଲକୁ ଓଡ଼ିଶାର ଉତ୍କଳ ଦିବସ ଭାବେ ପାଳନ କରାଯାଇଛି। ମନେ ରଖନ୍ତୁ, 1 ଏପ୍ରିଲକୁ ଓଡ଼ିଶାର ଉତ୍କଳ ଦିବସ ଭାବେ ପାଳନ କରାଯାଇଛି। ଆଉ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଓଡ଼ିଶା କେବେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା? 1 ଏପ୍ରିଲ 1936 ମସିହା। 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ଆଉ ଯଦି ଆମେ କହିବା, ଏଇ ଯେଉଁ 2019ରେ ମନାଯାଇଥିଲା, ସେଟା କେତେତମ ଥିଲା? 84ତମ, 84ତମ, ମାନେ 84ତମ ଉତ୍କଳ ଦିବସ ଥିଲା। ମନେ ରଖନ୍ତୁ, 84th। Question ଆସିବ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥ, ଯାହାଙ୍କର ପରଲୋକ ହୋଇଯାଇଛି। ମନେ ରଖନ୍ତୁ, ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ଥିଲେ, ଯାହାଙ୍କର ରିସେଣ୍ଟଲି କ'ଣ ହେଇଛି? ପରଲୋକ ହୋଇଯାଇଛି। ମନେ ରଖନ୍ତୁ, ଯେଉଁ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର। ଆଉ ଯଦି ଆମେ କହିବା, ସେ ଦୁଇଟା ବହି ଲେଖି ଦୁଇଟା ନାଟକ କରିଥିଲେ। ତାଙ୍କ ନାଁ ଥିଲା ମନସାରା ଫୁଲ ଆଉ ଜୀବନ ଯୋଜନା, ଠିକ୍ ଅଛି। ଜୀବନ ଯୋଜନା ଆଉ ମନସାରା ଫୁଲ ବହୁତ ଫେମସ୍ ଦୁଇଟା ନାଟକ ଥିଲା। ତାପରେ ନେକ୍ସଟ ହେଉଛି କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ୍ ପାଇଛି। ଆପଣ ଜାଣିଥିବେ, କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ୍ ମାନେ ଜୋଗ୍ରାଫି ଇଣ୍ଡିକେସନ୍ ଟ୍ୟାଗ୍ ପାଇଛି କନ୍ଧମାଳ ହଳଦୀ। ଓଡ଼ିଶା ରସଗୋଲାରେ ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ପ୍ରଥମେ ପାଇଥିଲା କୋଲକାତା, ତାପରେ ପାଇଲା ଓଡ଼ିଶା, ଠିକ୍ ଅଛି। ଜିଆଇ ଟ୍ୟାଗ୍ ପାଇଛି ଗୋଟେ ହେଉଛି କନ୍ଧମାଳ ହଳଦୀରେ, ଆଉ ଓଡ଼ିଶା ପାଇଛି ରସଗୋଲାରେ ଜିଆଇ ଟ୍ୟାଗ୍ ପାଇଛି। ଓଡ଼ିଶାର ଡକ୍ଟର ବିକେ ନାୟକ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡକ୍ଟର ବିକେ ନାୟକ, ଯିଏକି ପ୍ରଥମ ଭାରତୀୟ ଯିଏକି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଏଫଆଇଏଚ୍ର ହେଲ୍ଥ ସେଫ୍ଟି କମିଟିର ହେଡ୍ ଭାବରେ ନିଯୁକ୍ତି ପାଇଛନ୍ତି, ଠିକ୍ ଅଛି। ପ୍ରଥମ ଭାରତୀୟ ବିକେ ନାୟକ, ଯିଏକି ଓଡ଼ିଶାର ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଏଫଆଇଏଚ୍ ମାନେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ର ହେଲ୍ଥ ଆଣ୍ଡ ସେଫ୍ଟି କମିଟିର ହେଡ୍ ଭାବରେ ନିଯୁକ୍ତି ପାଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିପାରେ। ବିକେ ନାୟକ, ମନେ ରଖନ୍ତୁ, ନାଁ ହେଉଛି ବିକେ ନାୟକ, ଯିଏକି ଏଫଆଇଏଚ୍ର ହେଲ୍ଥ ଆଣ୍ଡ ସେଫ୍ଟି କମିଟିର ହେଡ୍ ଭାବରେ ନିଯୁକ୍ତି ପାଇଛନ୍ତି। ନିର୍ଭୟ long range subsonic cruise missile, ଏଇଟା ଗୋଟେ ନିର୍ଭୟ ଗୋଟେ ମିସାଇଲ୍, ଯେଉଁଟାକି ଓଡ଼ିଶାରେ ଲଞ୍ଚ କରାଯାଇଛି, ମନେ ରଖନ୍ତୁ। ଆଉ ବାତ୍ୟା ଫନି ଓଡ଼ିଶା ଆଉ ବେଙ୍ଗଲରେ ହିଟ୍ କରିଥିଲା। ମନେ ରଖନ୍ତୁ, ବାତ୍ୟା ଫନି ଓଡ଼ିଶା ଆଉ ବେଙ୍ଗଲରେ ହିଟ୍ କରିଥିଲା। ଆଉ ଯଦି ଆମେ କହିବା, ମେନଲି ପୁରୀରେ ହିଟ୍ କରିଥିଲା। ଏଇ ଯେଉଁ ଫନି ହେଇଥିଲା, ହିଟ୍ କରିଥିଲା ପୁରୀରେ। ଆଉ କେତେ କିଲୋମିଟର ବହିଥିଲା ପବନ? 240ରୁ 250 କିଲୋମିଟର ଘଣ୍ଟା ପବନ ବହିଥିଲା। ଆଉ ଯଦି ଆମେ କହିବା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖନ୍ତୁ, ଫନି ଯେଉଁ ଫନି ୱାର୍ଡ଼ ଥିଲା, କେଉଁ ଦେଶ ୟାକୁ ଦେଇଥିଲା? ଏଇ ଦେଶ ଦେଇଥିଲା ବାଂଲାଦେଶ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିବ, ଫନି ଯେଉଁ ୱାର୍ଡ଼ ଥିଲା, ସେଟା କେଉଁ ଦେଶ ୟାକୁ ନାମକରଣ କରିଥିଲା? ବାଂଲାଦେଶ କରିଥିଲା, ଠିକ୍ ଅଛି, ବାଂଲାଦେଶ କରିଥିଲା। ମନେ ରଖନ୍ତୁ, ବାଂଲାଦେଶ। ତାପରେ ନେକ୍ସଟ ଚନ୍ଦ୍ରାଣୀ ମୁର୍ମୁ, ଯିଏକି ତାଙ୍କର ବୟସ 25, ଯିଏକି ସବୁଠୁ କମ୍ ବୟସ୍କ ମହିଳା ଯିଏକି ଲୋକସଭା ପାଇଁ ମନୋନୀତ ହୋଇଛନ୍ତି, ଠିକ୍ ଅଛି। ଚନ୍ଦ୍ରାଣୀ ମୁର୍ମୁ, କ୍ୱେଶ୍ଚନ୍ ଆସିପାରେ, ଯିଏକି ଜଣେ ମହିଳା ଆଉ ଲୋକସଭାର ପ୍ରାର୍ଥୀ ଭାବରେ ସେ ଲୋକସଭାରୁ 25 ବର୍ଷରେ ସବୁଠୁ କମ୍ ବୟସ୍କ ମହିଳା ଯିଏକି ଲୋକସଭା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କର ବୟସ ହେଉଛି 25 ବର୍ଷ। ଆଉ ଏମାନେ କେଉଁ କନଷ୍ଟିଚୁଏନ୍ସିର? ଏମାନେ ହେଉଛନ୍ତି କେନ୍ଦୁଝରର, କେନ୍ଦୁଝର, ଠିକ୍ ଅଛି, କେନ୍ଦୁଝରର। ମନେ ରଖନ୍ତୁ, କେନ୍ଦୁଝର।
ତାପରେ ନେକ୍ସଟ ହେଉଛି ଶ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମେ 19ରେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି। ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଶ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କେବେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ? 29 ମେ, ଠିକ୍ ଅଛି। 29 ମେରେ ତାଙ୍କର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି ଆପଣଙ୍କର କିଏ ନା ନବୀନ ପଟ୍ଟନାୟକ। ଆଉ ଯଦି ମୁଁ କହିବି ଆପଣଙ୍କୁ, ଡିସ୍କସନ୍ କରିଦେବି ଟିକେ ଆପଣଙ୍କର ଇଲେକ୍ସନ୍ ବିଷୟରେ, ଆପଣଙ୍କର 146ଟାରୁ ଆପଣଙ୍କର 112ଟା ବିଜେଡ଼ି ଜିତିଥିଲା, 112। ତାପରେ 23ଟା ଜିତିଥିଲା କିଏ? ବିଜେପି। ଆଉ 9ଟା ସିଟ୍ ଜିତିଥିଲା କଂଗ୍ରେସ। ଆଉ ଯଦି ଆମେ ଲୋକସଭା କଥା କହିବା, ଲୋକସଭାରୁ 21ଟା ସିଟ୍ରୁ ବିଜେଡ଼ି ଜିତିଥିଲା 12ଟା, ବିଜେପି ଜିତିଥିଲା 8ଟା ଆଉ କଂଗ୍ରେସ ଜିତିଥିଲା ଗୋଟେ। ଏଇଟା ହେଉଛି ଆପଣଙ୍କ ଫୁଲ୍ ଇଲେକ୍ସନ୍ର ଫଣ୍ଡା, ଠିକ୍ ଅଛି। ଏଇଟା ଗଲା ଆପଣଙ୍କର। ତାପରେ ନେକ୍ସଟ ହେଉଛି ନ୍ୟୁ ଭାଇନ୍ ସ୍ନେକ୍ ସ୍ପେସିସ୍ 113 ବର୍ଷ ପରେ ଓଡ଼ିଶାରେ ଡିସ୍କଭର କରାଯାଇଛି। ନ୍ୟୁ ଭାଇନ୍ ସ୍ନେକ୍ ସ୍ପେସିସ୍ 113 ବର୍ଷ ପରେ ଓଡ଼ିଶାରେ ଡିସ୍କଭର କରାଯାଇଛି, ଠିକ୍ ଅଛି। ଏଇଟା ଗୋଟେ ଟାଇପ୍ର ସ୍ପେସିସ୍ ଯେଉଁଟାକି 113 ବର୍ଷ ପରେ ଓଡ଼ିଶାରେ ଡିସ୍କଭର କରାଯାଇଛି। ଆଉ ଏଇଟା କେଉଁଠି ଡିସ୍କଭର କରାଯାଇଛି? ଏଇଟା ହେଉଛି ଆପଣଙ୍କର ବାଲେଶ୍ୱର ଆଉ ବୌଦ୍ଧରେ, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଭାରତର ଏକମାତ୍ର ଅରାଙ୍ଗୁଟାନ ବିନି, ଯାହାର ମୃତ୍ୟୁ ହୋଇଯାଇଛି। ଭାରତର ଏକମାତ୍ର ଅରାଙ୍ଗୁଟାନ ଯାହାର ନାଁ ହେଉଛି ବିନି। କ୍ୱେଶ୍ଚନ୍ ଆସିବ ବିନି। ଆଉ ଏଇଟା କେଉଁଠି ମୃତ୍ୟୁବରଣ ହୋଇଛି? ନନ୍ଦନକାନନ ଜୁରେ, ଠିକ୍ ଅଛି। ନନ୍ଦନକାନନ ଜୁରେ ଏହାର ମୃତ୍ୟୁବରଣ ହୋଇଛି ବିନିର, ଯିଏକି ଏକମାତ୍ର ଅରାଙ୍ଗୁଟାନ ଥିଲା। ତାପରେ ନେକ୍ସଟ ହେଉଛି ଓଡ଼ିଶାର ପ୍ରଥମ ମହିଳା ପର୍ବତ ଚଢ଼ାଳି କଳ୍ପନା ଦାସ, ଯାହାଙ୍କର ପରଲୋକ ହୋଇଯାଇଛି। ଆପଣ ସମସ୍ତେ ଜାଣିଥିବେ, ପର୍ବତ ଚଢ଼ାଳି କଳ୍ପନା ଦାସ ଯାହାଙ୍କର ପରଲୋକ ହୋଇଯାଇଛି। ଆଉ ସେ ଥିଲେ କେଉଁ ଜାଗାର? ଢେଙ୍କାନାଳର ଥିଲେ, ଢେଙ୍କାନାଳର ଥିଲେ। ଆଉ ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ୁଥିଲେ, ଠିକ୍ ଅଛି। ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ସମୟରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ନାଁ କଳ୍ପନା ଦାସ, ମନେ ରଖନ୍ତୁ। ଫ୍ରିଡ଼ମ୍ ଫାଇଟର ମହମ୍ମଦ ବାଜି, ଯାହାଙ୍କ ପରଲୋକ ହୋଇଯାଇଛି। ଫ୍ରିଡ଼ମ୍ ଫାଇଟର ମହମ୍ମଦ ବାଜି ଇଏ 1940 ମସିହାରେ ଯୋଗ ଦେଇଥିଲେ ଗାନ୍ଧୀଙ୍କ ସହିତ, ଗାନ୍ଧୀ ସତ୍ୟାଗ୍ରହ ସହିତ ଏମାନେ ଯୋଗ ଦେଇଥିଲେ ମହମ୍ମଦ ବାଜି, ଠିକ୍ ଅଛି। ଇଏ ନବରଙ୍ଗପୁରର, ଯାହାଙ୍କର ପରଲୋକ ହୋଇଯାଇଛି ମହମ୍ମଦ ବାଜି। Internet Saathi program of Google India Tata Trust, ଯେଉଁଟାକି ପଞ୍ଜାବ ଓ ଓଡ଼ିଶାରେ ଆୟୋଜିତ ହୋଇଯାଇଛି। ଦେଖନ୍ତୁ, ଇଣ୍ଟରନେଟ୍ ସାଥୀ ପ୍ରୋଗ୍ରାମ ଯେଉଁଟାକି ଗୁଗୁଲ ଇଣ୍ଡିଆ ଓ ଟାଟା ଟ୍ରଷ୍ଟ ଦୁଇ ଜଣ ମିଶିକି କରିଥିଲେ, ଯେଉଁଟାକି ପଞ୍ଜାବ ଓ ଓଡ଼ିଶାରେ ଏହାକୁ ଆୟୋଜିତ କରାଯାଇଥିଲା। ତାପରେ ନେକ୍ସଟ ହେଉଛି ପୁରୀରେ ଏ ବର୍ଷ 142ତମ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି ଜୁଲାଇ 4ରେ। ଯେଉଁ ଏ ବର୍ଷ ହୋଇଥିଲା ପୁରୀ ରଥଯାତ୍ରା ଜୁଲାଇ 4ରେ ହେଇଥିଲା। ଆଉ ତାର ଯେଉଁ କେତେ ବର୍ଷତମ ଥିଲା, ସେଟା 142ତମ ଥିଲା। କ୍ୱେଶ୍ଚନ୍ ଆସିପାରେ, କେତେତମ ରଥଯାତ୍ରା ଅନୁଷ୍ଠିତ ହୋଇଛି ପୁରୀରେ? 142ତମ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶା ସଚିବାଳୟକୁ ରିନେମ୍ କରିକି କରାଯାଇଛି ଲୋକସଭା ଭବନ। କ୍ୱେଶ୍ଚନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଛି ଆପଣଙ୍କୁ। ଓଡ଼ିଶା ସଚିବାଳୟକୁ ତାକୁ ରିନେମ୍ କରିକି ଲୋକସଭା ଭବନ କରାଇ ଦିଆଯାଇଛି, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଓଡ଼ିଶା ହୋଷ୍ଟ କରିଛି 21ତମ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ 2019। ଓଡ଼ିଶା ହୋଷ୍ଟ କରିଛି 21ତମ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ 2019। କେଉଁଠି? କଟକ ଷ୍ଟାଡ଼ିୟମରେ, କଟକ ଷ୍ଟାଡ଼ିୟମରେ, କଟକର ନେହେରୁ ଷ୍ଟାଡ଼ିୟମରେ ୟାକୁ ଆୟୋଜିତ କରାଯାଇଛି 21ତମ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ 2019। ଆଉ ଯଦି କହିବା ଆମେ ଗୋଟେ question, important question, RBI governor ଯିଏକି ରଘୁବର ଦାସ ନିଯୁକ୍ତି ହୋଇଛନ୍ତି। ଆପଣ ଜାଣିଛନ୍ତି ରଘୁବର ଦାସ, ରଘୁବର ଦାସ ନାହିଁ, ଶକ୍ତିକାନ୍ତ ଦାସ, ରଘୁବର ନାହିଁ, ଶକ୍ତିକାନ୍ତ ଦାସ ହେବ, ଶକ୍ତିକାନ୍ତ ଦାସ, ରଘୁବର ଭୁଲ ଅଛି, ଶକ୍ତିକାନ୍ତ ଦାସ ଯିଏକି ଆରବିଆଇର ଗଭର୍ଣ୍ଣର ଭାବରେ ନିଯୁକ୍ତି ହୋଇଛନ୍ତି। ଇଏ ଥିଲା ଆପଣଙ୍କ ଟପ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର ତିନିରୁ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଏଇ ଟପିକ୍ର ସିଓର ଦେଖିବାକୁ ମିଳିବ ଏକ୍ଜାମ୍ରେ, ଏସ୍ଆଇ ଏକ୍ଜାମ୍ ପାଇଁ। ଏହାର ପିଡିଏଫ୍ ଆପଣ ଡାଉନଲୋଡ଼ କରିପାରିବେ digitaloodishaedu.com। ଆଉ ରହିଲା, ମୁଁ ଆପଣ 2018 ପାଇଁ ଆଉ ଗୋଟେ ଲେକ୍ଚର ମୁଁ ପ୍ରୋଭାଇଡ଼ କରିଦେବି କାଲି, ଯେଉଁଟାକି ଆପଣଙ୍କର ପୁରା ପାଖାପାଖି ସେଥିରେ ମଧ୍ୟ ମୁଁ 2018 ସବୁ ଯାକ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଆଉ ତା ସହିତ ଆପଣ ଜିକେ ସେକ୍ସନ୍ ମୁଁ ଗୋଟେ ଲେକ୍ଚର ପ୍ରୋଭାଇଡ଼ କରିଦେବି ଓଡ଼ିଶାର, ଆଉ ହିଷ୍ଟ୍ରି ଗୋଟେ ଲେକ୍ଚର, ଆଉ ଆପଣଙ୍କର ଜୋଗ୍ରାଫି ଗୋଟେ ଲେକ୍ଚର। ଆପଣ କ୍ଲିୟର ଏଇ ଚାରିଟା ପାଞ୍ଚଟା ଲେକ୍ଚର ଆପଣଙ୍କର ଏସ୍ଆଇ ଏକ୍ଜାମ୍ ପାଇଁ ଆପଣ ଫୁଲ୍ଲି କ୍ଲିୟର ହେଇଯିବେ, ଠିକ୍ ଅଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Okay, thank you.